କଣ ତୁ ରାସ୍ତା ଫାସ୍ତା ଭୁଲିକି ଆଇଲୁ?
और पहला मैक्सिमम लगा दिया है लाडन ने। हिटमैन के बल्ले से पहला छक्का आ चुका है, लाडन के बल्ले से पहला छह आ चुका है। क्या गजब की शुरुआत! शॉर्ट बॉल, काफी समय था लाडन के पास। एक तरफ हिमांशु शेखर धल, तो फिर उनके साथ हीरा लाल नायक, हीरो हीरा लाल। गेंदबाजी के छोर पे आते हुए गेंदबाज आकाशदीप स्ट्राइक पर रहेंगे मेंडिस।
ଏବେ କଣ ମତେ ଦେଇଛି କରିଦେବେ, ତମେ ମତେ ଦେଲେ।
चलिए चलिए चलिए, मेंडिस के बल्ले से छह आ चुका है।
ପୁଣି ସାମ୍ନାରେ ମାରିବାର ପ୍ରୟାସ ତ କରିଥିଲେ, କିନ୍ତୁ ସମ୍ପର୍କ ସେମିତି ହୋଇନି। ଲଙ୍ଗ ଅନ୍ ର ଫିଲ୍ଡରଙ୍କ ହାତରେ ବଲ୍, 2 ରନ୍ର ପ୍ରୟାସ ଏବଂ 2 ରନ୍ ବି ମିଳିଯିବ। ସୁନ୍ଦର ରନିଂ ବିଟୱିନ୍ ଦ ୱିକେଟ। ମେଣ୍ଡିସ୍ ଏବଂ ଆର୍ ଏନ୍ ପଣ୍ଡାଙ୍କ ଯୋଡ଼ି ଏବେ ପଡ଼ିଆ ମଧ୍ୟରେ। 43 ରନ୍ ଦଳୀୟ ସ୍କୋର। ଗୋଟେ ୱିକେଟ ହରାଇ ମେଣ୍ଟାଲ ମେଣ୍ଡିସ୍ ଏବେ ଘାଣ୍ଟୁଛନ୍ତି ପଡ଼ିଆ ମଧ୍ୟରେ। ଛକା ଚୌକାର ବର୍ଷା। ମେଣ୍ଟାଲ ମେଣ୍ଡିସ୍ ଅନ୍ ଷ୍ଟ୍ରାଇକ୍। ଏଟା ବହୁତ ବାହାରେ ଥିଲା, ବହୁତ ବାହାରେ ଥିଲା, ୱାଇଡ ର ଇଶାରା। ଚିନ୍ମୟ ନନ୍ଦ, ଯିଏକି ବାମ ହାତୀ ବ୍ୟାଟ୍ସମ୍ୟାନ କୁ ବହୁତ ଭଲ ବୋଲିଂ କରନ୍ତି ଏବଂ ସାୟଦ କ୍ୟାପ୍ଟେନ ତାଙ୍କୁ ଆର୍ ଏନ୍ ପଣ୍ଡାଙ୍କ ପାଇଁ ଆଣିଛନ୍ତି, କିନ୍ତୁ ଷ୍ଟ୍ରାଇକ ରେ ସିନା ଆର୍ ଏନ୍ ପଣ୍ଡା ଆସିଲେ କଣ ହବ? ପରବର୍ତ୍ତୀ ବଲ୍ ମେଣ୍ଡିସ୍, ମେଣ୍ଡିସ୍ଙ୍କର ସାମ୍ନାରେ ସଟ୍ ଏବଂ ଟିକେ ମିସଫିଲ୍ଡ ମଧ୍ୟ। ଚୌକା ମାରୁଛନ୍ତି ମେଣ୍ଡିସ୍, ଆଉ ଗୋଟେ ଚୌକା ମେଣ୍ଡିସ୍ଙ୍କ ବ୍ୟାଟରୁ। ବ୍ୟାଟ୍ ଚଲାଇଛନ୍ତି, ପୁଣି ଥରେ ଗ୍ୟାପରେ ବଲ୍, ପୁଣି ଏକ ଚୌକା। ଅଜୟ ରାଉତ, ଦୁଇଟି ବଲରେ ଦୁଇଟି ଚୌକା। ସରପଞ୍ଚ ବାବୁ ଅନ୍ ଫାୟାର। 80 ରନ୍, 80 ରନ୍ ଦଳୀୟ ସ୍କୋର, 80 ରନ୍ ଦଳୀୟ ସ୍କୋର। ଏବେ ବି ଏ ଓଭରରେ ଗୋଟେ ବଲ୍ ବାକି ଅଛି। ବିଶ୍ୱରଞ୍ଜନ ସାହୁ 26 ରନ୍ ଖର୍ଚ୍ଚ କରିସାରିଛନ୍ତି ଏ ପର୍ଯ୍ୟନ୍ତ। ଗତି ଥିଲା, କିନ୍ତୁ ସମ୍ପର୍କ ବ୍ୟାଟରେ ହୋଇନି, ଡଟ୍ ବଲ୍ ରହିଛି। सामने खेला है एक और बिंदी गेंद, एक और डॉट बॉल। चलेंगे, यहाँ पे हो चुका है मुकाबला खत्म और ये मैच पे एंट्री कर लिया है भद्रक का शेर इमेज 11 भद्रक। उन्हें था गुमान, हमारे उड़ान में कहाँ दम था और हमें था भरोसा कि आगे आसमान भी थोड़ा कम था। ସବୁ ମେମ୍ବର ମାନେ କେହି ବି କୁଆଡ଼େ ଯାଆନ୍ତୁନି, ସମସ୍ତେ ଏଠି ଉପସ୍ଥିତ ରହିବେ ଏବଂ ଏବେ ମୁଁ ରିକ୍ୱେଷ୍ଟ କରିବି ଯାହା।
ଆମ ଡିଷ୍ଟ୍ରିକ୍ଟର ଟୁର୍ଣ୍ଣାମେଣ୍ଟ ହଉଛି। ଆମେ ଗର୍ବର ସହିତ କହିପାରିବୁ ଯେ ଆମ ଡିଷ୍ଟ୍ରିକ୍ଟରେ ଟୁର୍ଣ୍ଣାମେଣ୍ଟ ହଉଛି। ଏ ଯୋଉ ଅର୍ଗାନାଇଜରକୁ ବହୁତ ବହୁତ ଧନ୍ୟବାଦ ଦେବି। ତା କାରଣ ହେଲା, ଏଠି ମୁଁ 5 ବର୍ଷ ଖେଳିକି ଆସୁଛି। ସେମାନେ ଧୀରେ ଧୀରେ କେମିତି ଉଠିବା ଶିଖିଛନ୍ତି। ଏଠି ଫାଷ୍ଟ ଅଲ୍ ଓଡ଼ିଶା ହଉନଥିଲା, ଏଟା ଫାଷ୍ଟ ଟାଇମ୍ ପାଇଁ ଅଲ୍ ଓଡ଼ିଶା ହେଲା। ଯେତିକି ବି ଭାଇ ହେଇଛି, ବହୁତ ଭଲ ହେଇଛି, ବହୁତ ଭଲ ଆରେଞ୍ଜମେଣ୍ଟ। ଖାଲି ଗୋଟେ ଜିନିଷ ଜଗିବେ, ଟାଇମ୍ ଦେବୁ, କାରଣ ଧୀରେ ଧୀରେ ବଢିବ। କୌଣସି ଅର୍ଗାନାଇଜର ସାଙ୍ଗେ ସାଙ୍ଗେ ବଢି ନଥାନ୍ତେ, ଧୀରେ ଧୀରେ ବଢିବ। ଆଉ ବହୁତ ବଢିଆ ଅର୍ଗାନାଇଜିଂ କରିଥିଲା। ଆଉ ବାବାଙ୍କ ପାଖରେ ଶରଣ ପଶିଲି। 5 ବର୍ଷ ଖେଳିଛି, ଜିରୋ ଛଡା ଆଉ କିଛି ନେଇକି ଯାଇନାହିଁ ଭାଇ ଏ ପଡ଼ିଆକୁ। ଭାଇ ମତେ କହିଲେ, ତୁମେ ବାବାଙ୍କ ପାଖରେ ଟିକେ ପ୍ରଣାମ କର। ବାବାଙ୍କ ପାଖରେ ପ୍ରଣାମ କଲି, ଶିଖିଲୁ। ଆଉ ଧନ୍ୟବାଦ ଦେବି ଆମ ରାଜୁ ଭାଇକି, କାରଣ କାଲି ଗୋଟେ ଘଟଣା ଘଟିଥିଲା। ଆଜି ଆମର 11 ଜଣ ପ୍ଲେୟାର ନଥିଲେ। ମାନେ ଆମେ ଟିମ୍ କାଲି ଖେଳିଥିଲୁ, କାଲି ଫାଇନାଲ ହାରି ଯାଇଥିଲୁ। ତିନି ଜଣ ଇଞ୍ଜର୍ଡ। ମୁଁ ଏମିତି ବ୍ୟାଟିଂ କରତେ ଯାଇପାରି ନାହିଁ, ମୋ ଛାତିରେ ମାଡ଼, ମୁଣ୍ଡରେ ବି ମାଡ଼। ବବୁଲୁ ବି ତା ଗୋଡ଼ ମଚକି ଗଲା। ସେପଟେ ତିନି ଚାରି ଜଣ ପ୍ଲେୟାର ଆମର ଇଞ୍ଜର୍ଡ, ଟିମ୍ ନଥିଲା, ହାରି ଯାଇଥିଲୁ। ତାପରେ ରାଜୁ ଭାଇ କହିଲେ ଖେଳ, କାରଣ କାଲି ବି ତାଙ୍କର ସବୁ ପ୍ରତିଦ୍ୱନ୍ଦ୍ୱୀ ମାନେ ଆମର ଆଗରୁ ଯେତେବେଳେ ଏଇଠି ହିଟ୍ ମାଇଣ୍ଡ ଇମେଜ ଖେଳ ହୁଏ, ହିଟ୍ ମାଇଣ୍ଡ ହାରିଥିଲା। ତାପରେ ବି ରାଜୁ ଭାଇଙ୍କର ଧୈର୍ଯ୍ୟ ଦେଖିଥିଲି, କାରଣ ବବୁଲୁର ଗୋଡ଼ ଭାଙ୍ଗି ମାନେ ଫ୍ରାକ୍ଚର କରିଯାଇଥିଲା। ସେ ଜଣେ ବ୍ରାହ୍ମଣ ପିଲା, ତଥାପି କିଛି ମନରେ ଗର୍ବ ନଥିଲା। ସେ ରିଲ୍ସ ଭାଇରାଲ ହଉଛି, ଦେଖିବ, ତା ଗୋଡ଼ ଘଷି ଦଉଥିଲେ। ତାର ବୋଧେ ମତେ ଲାଗିଲା ଯେ ତାର ଭୟ ଆଜି ହେଇଗଲା ରାଜୁ ଭାଇ। କାରଣ ଆମ ଟିମ୍ କୌଣସି ମାନେ ଅଲ୍ ଓଡ଼ିଶାର ସବୁ ଟିମ୍ ଅଛନ୍ତି। ସବୁ ଟିମ୍ କି ସବୁ ଟିମ୍ ମାନେ କୌଣସି ନା କୌଣସି କିଛି ଯୋଉ ଟିମ୍ର ପ୍ଲେୟାର ନଥିବେ, କିଛି ନା କିଛି ହେଲ୍ପ କରିବେ। କିନ୍ତୁ ଆମ ଟିମ୍ ପ୍ରତି କୌଣସି ହେଲ୍ପ ନାହିଁ। ସେଟା କଣ ପାଇଁ ନାହିଁ, ଆମେ ବୁଝି ବି ପାରିନାହୁଁ। କଣ କହୁଛନ୍ତି ବ୍ରାଣ୍ଡ ଟିମ୍? କିଛି ବ୍ରାଣ୍ଡ ଟିମ୍ ବୋଲି ବି ଆମେ ନୁହେଁ, ଆମେ ବି ଭାବିନାହୁଁ। ବ୍ରାଣ୍ଡ ଟିମ୍ ଭାବୁଛନ୍ତି କଣ, ବ୍ରାଣ୍ଡ କୁ କଣ ଫଟିଛ ଟିମ୍, ବ୍ରାଣ୍ଡ ଟିମ୍ କହୁଛନ୍ତି। ଟିମ୍ରେ ଆଠଟା ହେଇକି ଟିମ୍ ବ୍ରାଣ୍ଡ, ଯିଏ ଟୁର୍ଣ୍ଣାମେଣ୍ଟ କରୁଛି ସିଏ ବି ବ୍ରାଣ୍ଡ। ତୁମେ କାହାକୁ ବ୍ରାଣ୍ଡ ଟିମ୍? ଲୋକମାନଙ୍କର ଭଲ ପାଇବା ଅଛି, ତା ଅର୍ଥ କଣ ବ୍ରାଣ୍ଡ ଟିମ୍ କମେଣ୍ଟ ମାରିବା କି? ଆଜି ଆକ୍ଚୁଆଲି ବାବା ସତ କଥା ପ୍ରମାଣ କରିକି ଦେଖେଇଲେ, ସେମିତି କିଛି ନାହିଁ। ଆମକୁ ଲାଗୁଛି ଯେ ଆମେ ଯେତେ ବି ଜିତୁ, ଗୋଟେ ଟୁର୍ଣ୍ଣାମେଣ୍ଟ ଆର ବର୍ଷ ଆମେ ଗୋଟିଏ ଚମ୍ପିଆନ ହେଇଥିଲୁ, ତଥାପି ଟିମ୍ ଥିଲା। ଏଟା ଶ୍ରେୟ ପ୍ଲେୟାରଙ୍କର ଯେତିକି ରହୁଛି, ରାଜୁ ଭାଇଙ୍କର। କାରଣ କାଲି ମୁଁ ବି ଗୋଟେ ମାନେ ଦି ତିନିଟା ମ୍ୟାଚ୍ ହିଟ୍ ମାଇଣ୍ଡ ଖେଳିଛି, ରାଜେନ୍ଦ୍ର ବି ସେୟାର ପଳେଇଥିଲା, ତଥାପି ଟିମ୍ ଚାଲିବା ସେଟା ବହୁତ ବଡ କଥା। ଚଲେଇଥିଲେ। ଏବେ କାହାକୁ ରିପ୍ରେଜେଣ୍ଟ କରିବେ? ଖେଳରେ ଆପଣ ମନ ମନାନ୍ତର ହୁଏ, ଖେଳ ହୁଏ, କିନ୍ତୁ ସେ ମଣିଷର ମାନେ ଯୋଉ କୁହନ୍ତିନି ଯୋଉ ଡେଡିକେସନ, ତା ଡେଡିକେସନ ଆଗରେ ତ ସବୁ ଫିକା। କାରଣ ଏ ଡେଡିକେସନ ଯାହା ପାଖରେ ଅଛି ତ ସେ ସବୁ କିଛି କରିପାରିବ। କିଛି ନଥିଲେ 11 ପିଲା ଆମର ଭାଇ ପାଞ୍ଚ ଜଣ ପୁରା ଖେଳୁଛନ୍ତି, ୟଙ୍ଗ ପିଲା, ତଥାପି ଆମେ ହାରି ଯାଉ, ସେମିତି କିଛି ମନ ଦୁଃଖ ନାହିଁ। କିନ୍ତୁ ଟିମ୍ ଏଇଭଳିଆ ରାଜୁ ଭାଇକି ଧନ୍ୟବାଦ ଦେବି। ଏଇଭଳିଆ ଯାଉ, ଆମେ ବି ସିନିୟର ପିଲା ପଳେଇଲା ପରେ ଜୁନିୟର ପିଲାଙ୍କୁ ଧୀରେ ଧୀରେ ବାହାର କଲେଣି, ସେ ବି ଖେଳିବେ।
ସୁନ୍ଦର ଟ୍ରଫି ଆପଣ ଦେଖନ୍ତୁ।
ବହୁତ ବହୁତ ଖୁସି ତ, ପିଲା ବହୁତ ଭଲ ଖେଳୁଛନ୍ତି। କାଲି କିଛି ମନ ଦୁଃଖ ହେଇଥିଲା, ଆଜି ପୁଣି ଭଲ କରୁଛନ୍ତି, ଇଏ କରୁଛନ୍ତି। ତ ଆରାମସେ ଧୈର୍ଯ୍ୟ ରଖିଲେ ସବୁ କିଛି ସମ୍ଭବ। ପିଲା ଲଢୁଛନ୍ତି, ପଡ଼ିଆରେ ତ ଭଲ ଖେଳୁଛନ୍ତି। ଆଗକୁ ଭଲ ହବ ବୋଲି ପୁରା ଆଶା। ପୁରା ସିଜନ ଭଲ ଏଣ୍ଡ କରିବୁ।
ହାଇ ଏଭ୍ରିୱାନ୍, ଯାହା ହଉ ଆଜିର ମ୍ୟାଚ୍ ମଧ୍ୟ ଭଲ ରହିଲା। କ୍ରିକେଟ ଏକ୍ସପ୍ରେସ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ସର୍ଟ ଭିଡ଼ିଓ, ରିଲ୍ସ ଏବଂ ସବୁ ଅପଡେଟ୍ସ ଆପଣଙ୍କୁ ମିଳିବ। ତ ସମସ୍ତେ କ୍ରିକେଟ ଏକ୍ସପ୍ରେସକୁ ସବସ୍କ୍ରାଇବ କରିନିଅନ୍ତୁ, କ୍ରିକେଟ ଏକ୍ସପ୍ରେସ୍ ଇନଷ୍ଟାଗ୍ରାମ ଆଇଡିକୁ ଫଲୋ ମଧ୍ୟ କରିନିଅନ୍ତୁ ଏବଂ ସପୋର୍ଟ କରନ୍ତୁ।
ସିଏ କେତେ ମତେ ନ ମାରିଥିଲା, ମୁଁ ଗୋଟେ ଦିନ ମାରିବି। ସିଏ ଦଉ ଆଉ କି ଓଡ଼ିଶା ସାରା ସମସ୍ତେ ଖାଉଛନ୍ତି, ନହେଲେ ମୁଁ ଖାଇବି କେତେ? ଆଉ ମୁଁ ତ ଭାଇରାଲ ହେଇଯିବି।